ବହୁ ପ୍ରାଚୀନ କାଳର କଥା। ସେ ସମୟରେ ବରୁଣ ନାମକ ଏକ ବୃହତ ପର୍ବତ ଥିଲା। ପର୍ବତଟି ନାନା ପ୍ରକାର ବୃକ୍ଷଲତାରେ ପରିପୂର୍ଣ୍ଣ ଥିଲା। ଘଞ୍ଚ ଜଙ୍ଗଲ ହେତୁ ସେହି ପର୍ବତରେ ଗୋଟିଏ ସାପ ବାସ କରୁଥିଲା। ସେ ସେହି ପର୍ବତ ମଧ୍ୟରେ ବହୁଦିନ ବିତାଇଲା, କାରଣ ପାଖ ଅରଣ୍ୟ ମଧ୍ୟରେ କୌଣସି ଖାଦ୍ୟର ଅଭାବ ସେ ଦେଖୁନଥିଲା। ଏହିପରି ପର୍ବତ ମଧ୍ୟରେ ସର୍ପ ବାସ କରୁଥିଲା। ଅରଣ୍ୟର ଜୀବଜନ୍ତୁମାନେ ଥିଲେ ତାହାର ବିଶେଷ ଆହାର। ହେଲେ ସବୁ ସମୟ ସମାନ ନଥାଏ। କ୍ରମଶଃ ସର୍ପର ବୟସ ବୃଦ୍ଧିରେ ପରିଣତ ହେବାରୁ ବିଚରା ଆଉ କୌଣସି ପ୍ରକାର ଶିକାର କରିପାରିଲା ନାହିଁ କି ବାହାରକୁ ଯାଇ ଶିକାର କରିବାର ଶକ୍ତି ମଧ୍ୟ ତାହାର ନଥିଲା। ଶିକାର କରିନପାରିବା ଯୋଗୁଁ ବହୁ ସମୟ ଉପବାସରେ ଦିନ କାଟୁଥାଏ। ଏହିପରି ଭାବରେ ବାରମ୍ବାର ଉପବାସ ରହିବା କାରଣରୁ ସେ ଅନୁମାନ କରିପାରୁଥିଲା ଯେ ଆଉ ବଞ୍ଚିବାର ଆଶା ନାହିଁ। ହେଲେ ଜନ୍ମ ଆଉ ମରିବା ଯେ କାହାରି ହାତରେ ନଥାଏ, ତାହେଲେ ତାର ମରିବା ପର୍ଯ୍ୟନ୍ତ କ'ଣ ସେ ଏହିପରି ଭୋକ ଉପାସରେ ହନ୍ତସନ୍ତ ହେଉଥିବ? ଦିନେ ଏହିପରି ଭାବୁ ଭାବୁ ତାର ମନେ ପଡ଼ିଲା ଯେ ସେ ସିନା ବୃଦ୍ଧ ହୋଇଯାଇଛି, ଶରୀରରୁ ଶକ୍ତି କମି କମି ଆସିଯାଉଛି, ଦୁଷ୍ଟ ବୁଦ୍ଧିର ସ୍ୱପ୍ନ ମଧ୍ୟ ସେ ଦେଖିପାରୁନାହିଁ, ଜୀବ ହତ୍ୟା କରି ଖାଇବାର ବିଚାର ମଧ୍ୟ ତା ପାଖରେ ଆଉ ନାହିଁ। ସେହିପରି ସେ ଅଭିନୟ କରି ପୁଷ୍କରିଣୀ କୂଳରେ ସ୍ଥିର ଭାବରେ ବସି ରହିଲା। ସାପକୁ ଏପରି ଅବସ୍ଥାରେ ବସି ରହିବାର ଦେଖି ଗୋଟିଏ ବେଙ୍ଗ ବିସ୍ମିତ ହୋଇଗଲା, କାରଣ ଏପରି ସାପ କେବେ ସ୍ଥିର ହୋଇ ବସିପାରେ ନାହିଁ। କାହାରିକୁ ଦଂଶନ କରି ଖାଇଯିବାର ସ୍ୱଭାବ ତା ପାଖରେ ଦେଖାଯାଉନାହିଁ। ସେ ଫଁ ଫଁ ମଧ୍ୟ ହେଉନାହିଁ। ସତେ କ'ଣ ସେ ବେଙ୍ଗମାନଙ୍କୁ ଶିକାର କରିବାର ଅଭ୍ୟାସ ତ୍ୟାଗ କରିସାରିଛି? ସେହି ବେଙ୍ଗଟି ତାହା ଦେଖି ମନେ ମନେ କୌତୂହଳ ପୂର୍ବକ ଆନନ୍ଦରେ ପୁଲକିତ ହୋଇ ଉଠିଲା। ସେ ସଙ୍ଗେ ସଙ୍ଗେ ସମ୍ମୁଖରେ ଥିବା ପୁଷ୍କରିଣୀ ମଧ୍ୟକୁ ଡେଇଁ ଜଳ ମଧ୍ୟରେ ଅନ୍ତର୍ଦ୍ଧାନ ହୋଇଗଲା। ଏହାପରେ ବେଙ୍ଗ ଯାଇ ବେଙ୍ଗରାଜ ଜଳପାଦ ନିକଟରେ ପହଞ୍ଚି ସର୍ପର ସମସ୍ତ ବୃତ୍ତାନ୍ତ ଜଣାଇଦେଲା। ସେ କହିଲା, ସର୍ପର ବର୍ତ୍ତମାନ ଯେଉଁ ଅବସ୍ଥା ହୋଇଛି, ସେ କାହାରିକୁ ଦଂଶନ କରିବ କ'ଣ, ବରଂ ତାର ଫଁ ଫଁ ହେବା ମନ୍ଦ ସ୍ୱଭାବକୁ ମଧ୍ୟ ଛାଡ଼ି ଦେଇଛି। ନିଜେ ବୃଦ୍ଧ ହୋଇଯିବା ଯୋଗୁଁ ପ୍ରାଣୀଙ୍କୁ ମାରି ତାହାଙ୍କୁ ଆହାର କରିବା ନିଶା ମଧ୍ୟ ପରିତ୍ୟାଗ କରିଛି। ଏବେ ସେ ସମ୍ପୂର୍ଣ୍ଣ ଭାବେ ବୈରାଗ୍ୟତାକୁ ଆପଣେଇ ନେଇଛି। ବେଙ୍ଗ ମହାରାଜ ବେଙ୍ଗ ଠାରୁ ଏପରି କଥା ଶୁଣି ଭାବିଲେ ଯେ ତା ଭିତରେ ଥିବା ପ୍ରଚଣ୍ଡ ବୁଦ୍ଧି କ'ଣ ବୁଦ୍ଧି ହୋଇଯାଇଛି ନା କ'ଣ? ଏଥର ସାପ ଚିନ୍ତା କଲା, ଯାହା ହେଉନା କାହିଁକି, କୌଣସି ନା କୌଣସି ଉପାୟରେ ସହଜ ଭାବରେ ନିଜେ ନିଜର ଆହାର ସଂଗ୍ରହ କରିବ ନା ନିଜ ଭିତରେ ଏତେ ବୁଦ୍ଧି ଥାଉ ଥାଉ ସେ ଏହି ବିଳ ମଧ୍ୟରେ ଅଧମରା ସଦୃଶ ପଡ଼ି ରହିଥିବ। ପ୍ରଖର ବୁଦ୍ଧିଯୁକ୍ତ ଆଉ ଅନେକ ଦିନର ଅଭିଜ୍ଞତାକୁ ସେ ଏଥର କାମରେ ଲଗାଇବାକୁ ଚେଷ୍ଟା କଲା। ସେ ସହଜ ଭାବରେ ପ୍ରାଣୀମାନଙ୍କୁ ପ୍ରତାରିତ କରିପାରିବ। ତାର ପ୍ରତାରଣାକୁ କେହି ବୁଝି ନପାରି ପ୍ରାଣୀମାନେ ତା ନିକଟକୁ ଆପଣା ଛାଏଁ ଛାଏଁ ଆସିବେ। ସେତେବେଳେ ନିଜର ଇଚ୍ଛା ଅନୁସାରେ ନିଜର ଖାଦ୍ୟ ଖାଇପାରିବେ। ସେହିପରି ସେହି ପର୍ବତ ଆଖପାଖରେ ବାସ କରୁଥିବା ବେଙ୍ଗମାନେ ସର୍ପର ସେତେ ଚାଲାକ ନଥିଲେ। ସର୍ପ ଜାଣିଥିଲା ଯେ ସେହି ବେଙ୍ଗମାନେ ତାପରି ସେତେ ତୀକ୍ଷ୍ଣ ବୁଦ୍ଧି ଯୁକ୍ତ ନୁହନ୍ତି। ସେମାନଙ୍କୁ ତାର ମନ୍ଦ ବୁଦ୍ଧି ଦ୍ୱାରା ଭୁଲେଇ ଆଣିବା ସେତେ ଅସୁବିଧା ହେବ ନାହିଁ। ସେମାନେ ସହଜରେ ହିଁ ମନ ପରିବର୍ତ୍ତନ ପୂର୍ବକ ତା ନିକଟକୁ ଚାଲି ଆସିବେ। ସର୍ପ ଏପରି ଭାବରେ ଅନେକ ସମୟ ଚିନ୍ତା କଲା। ତାର ଛଳ ବିଦ୍ୟାକୁ ପ୍ରୟୋଗ କରିବା ନିମନ୍ତେ ସେ ଧୀରେ ଧୀରେ ଏକ ପୁଷ୍କରଣୀ କୂଳକୁ ଗଲା। ସତେ ଯେପରି ତା ସଂସାର ପ୍ରତି ବୈରାଗ ନାହିଁ। ସର୍ପର ସମସ୍ତ ବୃତ୍ତାନ୍ତ ଶୁଣି ସାରିବା ପରେ ସେ ଆନନ୍ଦ ହୋଇଗଲା। ତାର ଦୂରଦୃଷ୍ଟି ନଥିଲା। ସେ ସର୍ପ ପରି ବୁଦ୍ଧିଯୁକ୍ତ ନୁହଁ, ବରଂ ବେଙ୍ଗରାଜା।
କହିଲେ। ସର୍ପ ସେହିପରି ସୁଯୋଗକୁ ଅନାଇ ବସିଥିଲା। ବେଙ୍ଗରାଜଙ୍କୁ ଦେଖିବା ମାତ୍ରେ ସେ ତାର ସୂକ୍ଷ୍ମ ବୁଦ୍ଧିକୁ ପ୍ରୟୋଗ କଲା। ସେ କିପରି ବୃଦ୍ଧ ଅବସ୍ଥାରେ ବୈରାଗ ଆସିଥିବାର ଅଭିନୟ କଲା, ଆଉ ମଧ୍ୟ ସଂସାରରେ ତାର ବଞ୍ଚି ରହିବାର ଆଶା ନଥିବା କଥା ନିଜ କଥା ମଧ୍ୟରେ ପ୍ରକାଶ କଲା। ସେ ଏଥିଯୋଗୁଁ ପ୍ରାଣତ୍ୟାଗ କରିଦେବ ବୋଲି ସଂକଳ୍ପ କରିଥିବା କଥା ଜଣାଇଲା। ଯେହେତୁ ସେ ମୃତ୍ୟୁ ଅପେକ୍ଷାରେ ଅଛି, ସେଥିଲାଗି ସେ ଆହାର ସଂଗ୍ରହ କରୁନାହିଁ। ଆହାରର ଆବଶ୍ୟକତା ନଥିବାରୁ ସେ ଶିକାର ମଧ୍ୟ କରୁନାହିଁ, ତାହା ମଧ୍ୟ ନିଜର କୂଟନୀତି ପ୍ରୟୋଗ ଶୈଳୀରେ ଜଣାଇଲା। ଖାଲି ଏତିକିରେ ସାପ କଥା ସରିନଥାଏ। ସେ ପୁଣି କହିଲା ଯେ ମୋର ଏହି ବୈରାଗ ଜୀବନ ଥିବା ଯାଏଁ ଅବଶିଷ୍ଟ ଜୀବନକୁ ତୁମ ପରି ବେଙ୍ଗମାନଙ୍କ ସେବାରେ ଲଗାଇବାକୁ ନିଷ୍ପତ୍ତି କରିସାରିଛି। ମୋତେ ଏହି ଜୀବନ ମଧ୍ୟରେ ଏହି ପାପକର୍ମ ନିମନ୍ତେ ପ୍ରାୟଶ୍ଚିତ କରିବାକୁ ହେବ। ତେଣୁ ସେ ବେଙ୍ଗରାଜାଙ୍କୁ ଏକ ପ୍ରସ୍ତାବ ଦେଲା ଯେ ତା ପିଠିରେ ସବାର ହୋଇ ଚାରିଆଡ଼େ ବୁଲିବା ପାଇଁ। ସାପର ଏହି ପ୍ରସ୍ତାବ କଥା ଶୁଣି ବେଙ୍ଗରାଜ ସଙ୍ଗେ ସଙ୍ଗେ ସାପ ଉପରକୁ ଚଢ଼ିଗଲା। ଏହାପରେ ସାପ ବୁଲିବାକୁ ବାହାରି ଯିବାରୁ ତା ପିଠି ଉପରେ ବେଙ୍ଗରାଜାଙ୍କୁ ଦେଖି ସାପକୁ ଅବିଶ୍ୱାସ ନକରି ଦେଖାଦେଖି ଅନେକ ବେଙ୍ଗ ମଧ୍ୟ ସାପର ପିଠି ଉପରକୁ ଉଠିଗଲେ ଓ ଆନନ୍ଦରେ ବୁଲିବାକୁ ଲାଗିଲେ। ଏହିପରି ଅନେକ ଦିନ ଚାଲିଲା। ସାପର ପିଠିରେ ବେଙ୍ଗମାନେ ସବାର ହୋଇ ବୁଲିବାକୁ ଆରମ୍ଭ କରିଦେଲେ। ଦିନେ ସାପ ସେମାନଙ୍କୁ କହିଲା କି ମୋର ଖାଦ୍ୟ ଅଭାବ ହେତୁ ଚାଲିବାର ଶକ୍ତି କମିଯାଉଛି, ତେଣୁ ବେଙ୍ଗମାନଙ୍କର ଭାର ମୁଁ ଆଉ ସହ୍ୟ କରିପାରୁନାହିଁ। ସେଥିଲାଗି ମୁଁ ମୋ ଅସମର୍ଥ ପ୍ରକାଶ କରୁଛି। ସାପ ଏତେ ଗୁଡ଼ିଏ କଥା କହିବା ବେଳକୁ ବେଙ୍ଗରାଜ ତାହା ଶୁଣିବା ନିମନ୍ତେ ଅସମର୍ଥ, କାରଣ ସାପ ଉପରେ ସବାର ହୋଇ ବୁଲିବାର ନିଶା ସେତେବେଳକୁ ପ୍ରବଳ ହେବାରେ ଲାଗିଛି। ତେବେ ନିଶା ତ ସେ ଛାଡ଼ି ପାରିବାର ବିଚାର ସପକ୍ଷରେ ନାହିଁ, ବରଂ ଏହାର କେତେ ନିରାକରଣ ବ୍ୟବସ୍ଥା କଥା କହିବାକୁ ସେ ପ୍ରସ୍ତାବ ଦେଲା। ଠିକ୍ ଅଛି, ପ୍ରତିଦିନ ଏକାଥରକେ ଏତେ ଗୁଡ଼ିଏ ବେଙ୍ଗକୁ ସବାର କରିବାରେ ଯେବେ ତୁମ ସମର୍ଥ ହୋଇପାରୁନାହାନ୍ତି, ତାହେଲେ ଏଥିଲାଗି ଆଉ ଏକ ବିକଳ୍ପ କଥା କହୁଛି, ଶୁଣନ୍ତୁ। ଏଣିକି ଏକାଥରକେ ଅନେକ ବେଙ୍ଗଙ୍କୁ ସବାର କରି ଭ୍ରମଣ କରିବା ପରିବର୍ତ୍ତନ କରି ଜଣେ ଜଣେ କରି ସବାର କର। ସର୍ପ ମଣ୍ଡୁକରାଜ ଠୁ ସେତିକି କଥା ଶୁଣିବା ଲାଗି ଅପେକ୍ଷା କରିଥିଲା। ଏହାପରେ ସର୍ପ ପ୍ରତିଦିନ ଗୋଟିଏ ବେଙ୍ଗକୁ ତା ସବାର କରି ନେବା ସହ ତାକୁ ଭକ୍ଷଣ କରି ନିଜର ଉଦର ଜ୍ୱାଳାକୁ ଶାନ୍ତ କରିବାକୁ ଲାଗିଲା।